କି ତାମସା ଚାଲିଛି କି? ଆଁ, ହରି ତାମସା, ମୋ ତାମସା ଗୋଟେ ପକାଇବ କି? ଗୋଟେ କଟିଂ ତାମସା ଗୋଟେ ପକାଇଲ। କଣ ପଚାରିଲୁ ମ? ଆଉ ଗୋଟେ ମାରାଡ଼ି ତାମସା ଗୋଟେ ପକାଇଲୁ। ହଁ। ହେଲେ ତ ଗୁରୁ କିଏ ଇଏ ଏତେ ବଡ ପାରଙ୍ଗ ବଜାଇ ଦଉଛୁ ତ? ହଁ, ମୁଁ କି? ଆରେ ମୋ ଶିଷ୍ୟ ଗୁଡା ସେଥିପାଇଁ ପୁରା ଫର୍ଚାରେ ବଜେଇ ଦଉଛ ଆଉ। ହଉ ହଉ, ଟିକେ ତଳି ଯାଇଥିଲା, କିଛି ମାଇଣ୍ଡ କରିବନି। ଆଁ, ହଉ।
ରେ ମୁଦୁଆ।
କଣ ହେଲା କି?
କୁଆଡେ ବା ଏତେ ଜୋରରେ ନିଶା ପିଇକିରି?
ଯାଉଛି, ମୋ ରାସ୍ତାରେ ଯାଉଛି ମୁଁ।
ତମ ରାସ୍ତାରେ?
ହଁ।
ହେଲେ ତମ ରାସ୍ତା ଏପଟେ କି? ଆଁ?
ରାସ୍ତା ଯୁଆଡେ ଯାଉଛି ମୁଁ ମୋ କାମରେ ଯାଉଛି ନା।
ରହ, ରହ। ସିଆଡ଼େ, ସିଆଡ଼େ।
ଆଉ ମୋର ଗୋଟେ ପର୍ସନାଲ ରାସ୍ତା ଅଛି ନା କଣ ବା?
ପର୍ସନାଲ ରାସ୍ତା ନାହିଁ। ହେଲେ ତୁ ତ ଏତେ ଜୋରରେ ନିଶା ପିଇକିରି ଆସୁଛୁ।
ହଁ। ମୁଁ ମୋ ପଇସାରେ ପିଇଲି, ଅସୁବିଧା କଣ?
ପଇସାରେ ପିଇଲୁ ଯେ।
ହଁ।
ହେଲେ ଏଇଠି କଣ ହଉଛି ଟିକେ ମୋ କଥା ଶୁଣିଲେ ତ କହିବି।
ହଁ, କୁହ।
ହେଲେ ଏପଟେ କଣ କି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବିରାଜମାନ କରିବେ।
ହଁ। ଆଚ୍ଛା ଆଚ୍ଛା।
ତେଣୁ ବହୁତ ଭକ୍ତ ମାନଙ୍କର ଦର୍ଶନ ପାଇଁ ଆସନ୍ତି, ଦେଖୁଛୁ ନା?
ଆସିଥିବେ ଆଉ, ଦେଖୁଛି ମୁଁ କଣ ପାଇଁ ଅଛନ୍ତି ସବୁ ଜାଣିଛି ଆଉ।
ଏତେ ଜୋରରେ ତାମସା କରିକି ମାଡି ଆସୁଛୁ।
ତାମସା ମାନେ କଣ?
ମାରାଡ଼ି ତାମସା, ଆଁ?
ରହିଯାଇଛି ଆଉ।
ହଁ। ତୋର କିଛି ପରିଚୟ କହିବୁ?
ପରିଚୟ?
ହଁ।
ଆଚ୍ଛା।
କାହିଁକି ନା ତୁ ବହୁତ ନିଶା ପିଇଛୁ। ତାପରେ ତୋତେ ବାଟ ଛାଡ଼ିବି।
ବାଟ ଛାଡ଼ ହେ ସାନ୍ତେ, ମୁଁ ହାଡ଼ି ଯାଉଛି, ସାନ୍ତେ ମୁଁ ହାଡ଼ି ଯାଉଛି। ବାଟ ନ ଛାଡ଼ିଲେ ହାଡ଼ି ଫେରି ଯାଉଛି, ସାନ୍ତେ ମୁଁ ହାଡ଼ି ଯାଉଛି।
ହଁ।
ଗ୍ରାମ ବାହାରେ ମୋ ଘର, ହାଡ଼ି କୂଳେ ସରଧାରା। ଗ୍ରାମ ବାହାରେ ମୋ ଘର, ହାଡ଼ି କୂଳେ ସରଧାରା। ବୁଝି ସୁଝି କାର୍ଯ୍ୟ ଆଜ୍ଞା କରି ଚାଲିଛି, ସାନ୍ତେ ମୁଁ ହାଡ଼ି ଯାଉଛି।
ତାହେଲେ ତୁ ଜଣେ ହାଡ଼ି ଟୋକା।
ହାଡ଼ି କୂଳର ସରଦାର ସାନ୍ତେ ଆଉ।
ସରଦାର?
ହଁ।
ଆଚ୍ଛା, ହେଲେ ସରଦାର ହେଲେ ସବୁ କିଛି ମୋ ମନରେ ଯାହା ପ୍ରଶ୍ନ ଅଛି ସବୁ କିଛି କହିବୁ, ତାପରେ ତୁ ଏ ବାଟ ଦେଇକି ଯାଇପାରିବୁ।
ଆଚ୍ଛା ଆଚ୍ଛା। ସବୁ କହିବାକୁ ପଡିବ ସାନ୍ତେ।
ଆଚ୍ଛା।
ହଁ।
ତାହେଲେ ଯଦି ହାଡ଼ି କୂଳର ସରଦାର
ସାନ୍ତେ।
ବାଜା ବାଦ୍ୟ ବହୁତ କିଛି।
ବାଜା ବାଦ୍ୟ?
ହଁ, କହିଲୁ।
ଆଚ୍ଛା ସାନ୍ତେ।
ହଁ।
ଢୋଲ ବାଜାରେ ଯେ ମୁଇଁ, ମୋ ପରି ସଂସାରେ ନାହିଁ। ଢୋଲ ବାଜାରେ ଯେ ମୁଇଁ, ମୋ ପରି ସଂସାରେ ନାହିଁ। ରାଜା ସିଂହାଦ୍ୱାରେ ଆଜ୍ଞା।
କହିବାକୁ ପଡେ ସାନ୍ତେ।
କହିଲୁ।
ସାନ୍ତେ।
ହଁ।
ଶ୍ୱଶୁର ଘର ମୋହର କଟକର ନାଗପୁର। ଶ୍ୱଶୁର ଘର ମୋହର କଟକର ନାଗପୁର। କଳା ଯୁଗେ ମୁଁ ଯେ ଆଜ୍ଞା ବିବାହ ହେଇଛି, ସାନ୍ତେ ମୁଁ ହାଡ଼ି ଯାଉଛି।
ତାହେଲେ କଟକର ନାଗପୁର।
କଟକର ସାନ୍ତେ ବାହା ହେଇଛି ଆଉ।
ଆଚ୍ଛା, ତାହେଲେ ଏତେ ଦୂରିଆରେ?
ଦୂରରୁ ମାନେ ଦୂରରୁ କହିଲେ ସାନ୍ତେ, ସେପଟେ ଟିକେ ଅଧିକ ଡିମାଣ୍ଡ ସେମିତି ରହୁଛି ତ।
ହଁ। ଆଚ୍ଛା।
ଏ ପାଖାପାଖି ବାହା ହେଲେ କଣ କି, ହଠାତ୍ ଟିକେ କଣ ହେଲେ ପଳେଇ ଯାଉଛନ୍ତି।
ହଁ ହଁ ଆଚ୍ଛା, ଡିମାଣ୍ଡ ପାଇଁ ତମେ ଏତେ ଦୂରରେ ବାହା?
ହଁ, ଡିମାଣ୍ଡ ବି ଅଛି ଆଉ ଅଲଗା ପ୍ଲସ୍ ପଏଣ୍ଟ ଅଛି ଆଉ।
ଆଚ୍ଛା, ତାହେଲେ ଭଲ ରୂପବତୀ ଥିବେ ନାଇଁ?
ଭିଡିଓ ପରେ।
ରୂପବତୀ ସାନ୍ତେ, ମାଇ ପନୁଆ ଗାଙ୍ଗୁଳି ରସବତୀ କୁନ୍ଦ ଖଡ଼ି। ମାଇ ପନୁଆ ଗାଙ୍ଗୁଳି ରସବତୀ କୁନ୍ଦ ଖଡ଼ି, ଲଗା ଭିଡ଼ି ଝାଡ଼ୁ ଆଜ୍ଞା କରି ଚାଲିଛି, ସାନ୍ତେ ମୁହାଡ଼ି ଯାଉ।
ସେଥିପାଇଁ ନାଇଁ କି?
ବାହାରୁ ବାହା ହେଇଛି ସାନ୍ତେ।
ଖାଲି ଗୋଟେ ସରୁ।
କହିଲୁ, କଣ କଣ ଯୌତୁକ?
କିଏ ଜାଣେ?
ହଁ।
ହେ ତ କହ।
ସାନ୍ତେ।
ହଁ।
କିଏ ଜାଣିଛୁ?
ଏମିତି ଗଲେଇର ପୁରା ଗୋଟେ ହାଣ୍ଡି।
ହଁ ହଁ
ତାପରେ ନଳା।
ନଳା।
ହଁ।
ଆରେ ଆରେ।
ତାପରେ ଚରୁଣୀ।
ଚରୁଣୀ।
ହଁ। ତାପରେ ଏଇଟା ମଦ ବୋତଲ ଗୋଟେ ଆଉ।
କଣ ଏଇ ଜିନିଷ ପାଇଁ ତମେ ଏତେ ଦୂରରୁ ବାହା ହେଇଛ?
ଏଇଟା ସାନ୍ତେ, ଏପଟେ ତମ ପଟେ କିଏ ଦେଇଛନ୍ତି ସେମିତି?
ଏଇଟା ଗୋଟେ ଯୌତୁକ ଦିଅନ୍ତେ?
ଆଉ ଏଇଟା ଆମର ପର୍ସନାଲ ନା, ଏଇ ଗାଡି ମଟର କଣ ହବ, ଏବେ ତେଲ ଫେଲ ରେଟ୍ ବଢି ଯାଉଛି।
ହଁ।
କେତେବେଳେ ତେଲ ମିଳୁନି। ଏଇଟା କହିଲେ ନିଜେ ଘରେ ସାମାନ ସବୁ ପ୍ରସ୍ତୁତ।
ଆଚ୍ଛା, ଏମିତି ସବୁ ନାଇଁ କି?
ହଁ।
ସେଥିପାଇଁ ନାଇଁ କି? ଏଗୁଡାକ ଆଉ କିଏ ଯୌତୁକ?
ନା, ଏଇ ଦୁନିଆରେ ବି କିଏ ଦେଇନଥିବ ଯା।
ଆଚ୍ଛା।
ଖାଲି ଆମର ହାଡି ଯେତିକି ଅଛନ୍ତି, ସବୁ ସମସ୍ତଙ୍କୁ ଏମିତି ମିଳୁଛି ଆଉ।
ହଁ ହଁ ତାହେଲେ ତ ନାଁ ଗାଁ ଟିକେ କହିଲେ ଆଉ ଟିକେ ଭଲ ଲାଗନ୍ତା।
ନାଁ?
ହଁ।
ସାନ୍ତେ।
ହଁ।
ଭାଇ ନାମ ଗିରିଧାରିଆ, ପୁଅ ନାମ ଶ୍ରୀଧାରିଆ। ଭାଇ ନାମ ଗିରିଧାରିଆ, ପୁଅ ନାମ ଶ୍ରୀଧାରିଆ, ମୋର ନାମ ପାରଧାରିଆ, ମୁଣ୍ଡ ମିଳିଛି ସାନ୍ତେ ମୁହାଡ଼ି ଯାଉ।
ଆଚ୍ଛା, ତାହେଲେ ତୁ ହଉଛୁ ପାରଧାରିଆ।
ପାରଧାରିଆ ସାନ୍ତେ ଆଉ।
ଆଚ୍ଛା, ହେଲେ ପାରଧାରିଆ।
ସାନ୍ତେ।
ବହୁତ କିଛି ସମୟ ଅତିବାହିତ ହେଇଯାଉଛି।
ଆଚ୍ଛା।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବିରାଜମାନ ହେବେ ତ, ସେଥିପାଇଁ ଟିକେ ସଫାସୁତୁରା କରିବାକୁ ପଡିବ।
ହଉ ସାନ୍ତେ।
ହେଲେ ଆହୁରି କଣ କିଛି କହିବାର ଅଛି କି?
ଅଛି ନା ସାନ୍ତେ।
କହିଲୁ।
ଶ୍ରୀପୁର ଦଣ୍ଡଧାରୀ ମୁଁ ଯେ ଡାକ କରି।
ବୁଝିପାରିଲ ନା ନାଇଁ?
ବୁଝିପାରିଲି ଯେ।
ହଁ ହଁ।
କଥା କଣ କି ସାନ୍ତେ,
ହଁ।
ଆପଣ ଯୋଉଟା କହିଲେ ସେସବୁ ମୋ ଦ୍ୱାରା ଏବେ ସମ୍ଭବ ନାହିଁ ଆଉ।
ହଁ ପରେ।
ମୁଁ ଭାବୁଥିଲି ସେଇଆ ଏକା।
ସମୀରର ମୋବାଇଲ।
ଆପଣ ଦେଖୁଛ, ଆଉ କଣ କହିବି?
ହେଲେ କେମିତି କଣ କରାହବ?
ଆଁ?
ଆଁ?
କରାହବ ମାନେ ଆମର ଅଛନ୍ତି ପାର୍ଟନର ଗୁଡାକ ହେଲା।
ହଁ। ପାର୍ଟନର ଅଛନ୍ତି?
ତାକୁ ଡାକିଦେବି।
ହଁ।
ଯଦି ଆସିଲେ ତ ଭଲ, ନହେଲେ ମୋର ଟିକେ ଯଦି ମାଇଣ୍ଡ ସେଟ୍ ବୋଇଲେ କରିଦେବି ଆଉ।
ଟିକେ ଜଲ୍ଦି ଡାକିଲେ ଭଲ ହୁଅନ୍ତା।
ଟିକେ ରେଷ୍ଟ ନେବାକୁ ପଡିବ ତ। ହଁ।
ହଁ।
ହଉ, ଡାକି ଦଉଛି।
ଡାକିଦିଅ, ତାପରେ ତମେ ଟିକେ ରେଷ୍ଟ ନେଇଯାଅ।
ହଁ। ହଉ ହଉ, ଆସିଲୁ କିଲୋ ଖାଲି ମା? ଆସିଲୁ କିଲୋ ପିଲା ମା?
ହୋଇ କିରେ ପାରଦରିଆ?
ଆନ୍ତେ।
ଖାଲି ମା, ପିଲା ମା, ଏଇଟା କାହାକୁ ଡାକିଲୁ?
ଏଇଟା କଣ କି, ଏବେ ଗୋଟେ 5-6 ଦିନ ତଳେ ବାହା ହେଇଛି ବା।
ହଁ। ହଁ ହଁ।
ହଁ, ସେ ପୁରା ଖାଲିରେ ଅଛି।
ଆଚ୍ଛା ଆଚ୍ଛା।
ତାକୁ ଡାକିଦେଲେ ଶୀଘ୍ର ପଳେଇ ଆସିବ ବୋଲି ଖାଲି ମା କହିଦେଲି ଆଉ।
ଆଚ୍ଛା, ତମ ସ୍ତ୍ରୀଙ୍କୁ ଡାକିଲେ?
ଆଉ ଗୋଟେ ବର୍ଷେ ତଳେ ବାହା ହେଇଥିଲି, ଜଷ୍ଟ ପିଲା ଛୁଆ ହେଇଛି ତ।
ହଁ ହଁ। ହଁ ହଁ।
ସିଏ ବି, ସିଏ ଯଦି ନଥିବ ସିଏ ବି ପଳେଇ ଆସିବ।
ହଁ ହଁ।
ସେଥିପାଇଁ ଦି ଜଣଙ୍କୁ ତାକୁ ଡାକି ଦେଇଛି ଆଉ।
ତାହେଲେ ଏମିତି ଡାକିଲେ ଆସିବେ ତ?
ହଁ। ଏମିତି ଡାକିଲେ ଆସିବ ନା, ଆଉ ଟିକେ ଡାକିଦେବା ଭଲରେ।
ହଁ, ଟିକେ ଭଲରେ ଟିକେ ଡାକ।
ହଉ। ଖାଲି ମା ହଲି ଝୁଲି ଲୋ, ଖାଲି ମା ହଲି ଝୁଲି ଆସିବୁ ଚାଲି ଲୋ, ଖାଲି ମା ହଲି ଝୁଲି। ପିଲା ମା ସଙ୍ଗତେ ଆସିବ ତ ଦୂରିତେ, ଆସିବ ତ ଦୂରିତେ। ପିଲା ମା ସଙ୍ଗତେ ଆସିବ ତ ଦୂରିତେ, ଆସିବ ତ ଦୂରିତେ। ରାଜଦାଣ୍ଡ କୁଡ଼ାକୁଚି ଲୋ, ସଭା ମଧ୍ୟ କୁଡ଼ାକୁଚି, ସ୍ୱାମୀ ତୋହର ଲୋ ଖାଲି ମା। ସାନ୍ଦେ।
ହଁ ହଁ।
ଆସିବେ ଆଉ, ଡାକି ଦେଇଛି।
ହଉ, ଆସିଲେ ତ ଭଲ କଥା।
ମୁଁ ଟିକେ ଏପଟେ ରହିଯାଉଛି ଆଉ।
ହଁ, ଟିକେ ଗଛ ମୂଳେ ଟିକେ ଆଶ୍ରୟ ନେଇଯାଅ।
ହଁ ହଁ।
ଦିନ ପଡିଛି, ଏକାକିନି ବୋହୂ ପିଲାଟା, କଣ ଘରେ କଣ କଳି ଝଗଡା ହେଇକି ଯାଉଛ ନା କଣ ଝିଅ? ମୁଁ ପୁରା ମଳିନ ପଡିଯାଇଛି ତ।
କଣ କହିବି ମଉସା, ମୋର କର୍ମ ଦୋଷ ନା କପାଳ ଦଶା ନ ଚଳେ।
ହଁ ହଁ ଆଚ୍ଛା।
ଆଜିକୁ ପ୍ରାୟ 6 ମାସ ହେଲାଣି ମୋର ସ୍ୱାମୀ କୁଆଡେ ଚାଲି ଯାଇଛି।
ହଁ ହଁ
ସେଥିପାଇଁ ତାକୁ ଖୋଜି ଖୋଜି ମୁଁ ଏପଟେ ଆସୁଛି ଆଉ।
ଖୋଜି ଖୋଜି ଆସିଛ?
ହଁ ମଉସା।
6 ମାସ ହେଲାଣି ଯାଇଛି?
ହଁ ମଉସା।
ହେଲେ କୁଆଡେ କାମ ଧନ୍ଦା କଣ କରୁଥିବ, ସେଇଟା ବି ଗୋଟେ କଥା।
ନାଇଁ ମଉସା, ତାର କିଛି କାମ ନାହିଁ, ଖାଲି ଟିକେ ମାଲ ପିଇକି ବୁଲିବ। ଢଳି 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 ଏପଟେ ସେପଟେ ଏପଟେ ସେପଟେ ବୁଲିକି ଖାଲି ରହିବ।
ହଁ ହଁ ହଁ
ଆଉ କିଛି କାମ ତାର ନାହିଁ।
କିଛି କାମ ନାହିଁ?
ନାଇଁ ମଉସା।
ହେଲେ ଇଆଡେ ସିଏ ଥିବ ବୋଲିକିରି ତାର କିଛି ସନ୍ଧାନ ପାଇଛ?
ହଁ ମଉସା, ସେପଟୁ ଶୁଣୁଥିଲି ଏଠେ ମାଟି ଗୋଟିରେ ଟିକେ ମୌଲି ଆଉ ବିୟର ଫିୟର ମିଳୁଛି ତ।
ହଁ ହଁ
କାଳେ ସେଠୁକୁ ସିଏ ପଳେଇଥିବ ବୋଲି ମୋର ସନ୍ଦେହ ହେଇଛି ଆଉ।
ଆଚ୍ଛା ଆଚ୍ଛା, ହେଲେ ମାଟି ଗୋଷ୍ଠୀ?
ହଁ ମଉସା।
ଏଠି ନାଇଁ କି ସେ ଜାଗାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବିରାଜମାନ କରିବେ ତ, ସେଠି ଟିକେ ଜନଗହଳି ଟିକେ ଅଛି, ମାନେ ଭକ୍ତମାନେ ଠାକୁରଙ୍କ ଦର୍ଶନ ପାଇଁ ଆସୁଛନ୍ତି।
ହଁ।
ବହୁତ ଢୋଲ, ମହୁରୀ, ଶଙ୍ଖ, ଘଣ୍ଟ ସବୁ ବାଜଣା ବାଜୁଛି। ଦେଖ, ସେ ଗହଳି ଭିତରେ ଯଦି ଥାଇପାରେ। ଏଠି ଯାତ୍ରା ଫାତ୍ରା କୌଣସି କିଛି ନାହିଁ ହେଲା। ହେଲେ ଟିକେ ଖୋଜାଖୋଜି କର କି ତାର ରୂପ ବର୍ଣ୍ଣ କେମିତି କି ଅଛି କହିପାରିବ?
ହଁ ମଉସା, ଯେତେବେଳେ ବାହା ହେଇଛି କରିବା କହିପାରିବିନି କେମିତି?
ହଉ, କହିଲ ମା।
ହାତରେ ମଦ ବୋତଲ, ମୁଣ୍ଡରେ ଟୋପି, ତାପରେ କୁଞ୍ଚୁ କୁଞ୍ଚିଆ ବାଳ, ତାପରେ ସିଏ ବାଦ୍ୟ ପାଗଳ।
ହଁ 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 ହଁ
ଆଉ ସିଏ ମଦ ମାତିକି ଏପଟେ ଢଳ ଢଳ, ସେପଟେ ଢଳ ଢଳ।
ଆଚ୍ଛା ଆଚ୍ଛା ଆଚ୍ଛା। ହଉ ହଉ, ହେଲେ ଏମିତି ତ କେତେ ମଦୁଆ ଅଛନ୍ତି ଲୋ ଝିଅ, ହେଲା। କିନ୍ତୁ ଜଣେ ମଦୁଆଟା ଆସିଥିଲା କିଛି ସମୟ ଆଗରୁ, ହେଲା।
ହଁ ମଉସା।
ଯେ ତାକୁ ପଚାରିଲି, ପଚାରିବାରୁ ସେ ମୁଁ ହଉଛି ସର୍ଦ୍ଦାର, ମତେ ଟୋଟାଲ ବାଟ ଛାଡ଼ିଦିଅ, ଧମକ ଦେଇକିରି ପୁରା ଇଏ ଦେଇକିରି ଚାଲି ଯାଉଥିଲା। ସେ ପଳେଇଛି ସେ ଆମ୍ବ ଗଛ ମୂଳରେ, ସିଆଡ଼େ ଟିକେ ରେଷ୍ଟ ନେଇ କହିକିରି ସେ ଯାଇଛି। ହେଲେ ସେଠି ଅଛି ନା ନାଇଁ ସେ ଜିନିଷ ଟିକେ ଗହଳିରେ ଟିକେ ଖୋଜାଖୋଜି କର।
ହେଲେ ମଉସା, ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା ମଉସା।
ସାହାଯ୍ୟ କରିବି?
ହଁ ମଉସା।
ଦେଖ, ଟିକେ ମା ବାପା ମାନଙ୍କୁ ଟିକେ ପଚାରି ଦେଖ, ସେ ଭିତରେ ଯଦି ଥାଇପାରେ। ଯଦି ନଥିବ ତାପରେ ତଳ ପଟେ ଯାଇକି ସେ କୁଆଡେ ଗଲା, ତାପରେ ମୁଁ ବାଟ ବତେଇଦେବି ଆଉ।
ହଁ ମଉସା, ଏପଟେ ଟିକେ ପଚାର।
ହଁ ହଁ।
ମାଉସୀ, ଆସିଥିଲେ କି ଗୋ ଆମର ସ୍ୱାମୀ? କୁଆଡେ ଯାଇଛନ୍ତି? ମଉଲି ଟିକେ ମିଳୁଛି ତ ଏପଟେ? ବିୟର ବି ମିଳୁଛି ତ? କୋଉ ବିୟରଟା ମିଳୁଛି ଟିକେ କହିଦେବେ, କାଳେ ସିଏ ପିଇକି ଯଦି ଯାଇଥିବେ। ଆଣ୍ଟି ଅଛନ୍ତି କି ଗୋ? ଏପଟେ ଆସିଥିଲେ କି ଗୃହସ୍ଥ? ସରଗି ଗଛ ତଳେ, ସରଗି ଗଛ ତଳେ ତ କେତେ ଜଣ ବସିଛନ୍ତି। ଆପି ଦେଖିଥିଲ କାକୁ? ତୁମର ଭେଣେଇକୁ ଦେଖିଥିଲ?
ଖୋଜି ଖୋଜି।
ମା ଗୋ, ଟିକେ ଦେଖିଥିଲ କା? ଆମର ସେ ସ୍ୱାମୀ ଟିକେ ଇଆଡେ ପଳେଇ ଯାଇଥିଲେ ତ, ବାଜାବୁଜି ବାଜୁଥିଲା, ମୌଲି ଧୂପେ ମାରି ଦେଇଛନ୍ତି, ଢଳ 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 ହେଇକିରି ବୁଲୁଛନ୍ତି ଆଉ। ଦେଖିଯିବି, ତମେ ଟିକେ ସାହାଯ୍ୟ କରନ୍ତ।
ଟାଣ।
କଥା କଣ କି, ଆମର ଯୋଉ ଏ ଆମ୍ବ ଗଛ ନାଇଁ କି ବା, ସେଟା ଟିକେ ରେଷ୍ଟ ନେଇଥିଲି। ହଠାତ୍ ତ କଣ ଗୋଟେ ଏମିତି ପଡିଲା ଯେ ପୁରା ଗୁମ୍ ଗୁମ୍ ଏମିତି ପଡିଲା, ପିଠି ପୁରା ମେରୁଦଣ୍ଡ ଭାଙ୍ଗିଲା ଭଳିଆ ଜାମ୍ ହୋଇଯାଇଛି। ହଁ।
ଦେଖି ଦେଖି କେମିତି ମେରୁଦଣ୍ଡ
ପୁରା ଅବସ୍ଥା ନାହିଁ କିଛି।
ଖୁଲା ହୋଇଯାଇଛି।
ବାହାରୁ ସେମିତି ଦେଖାଯାଉଛି, ଭିତରେ ପୁରା ଜାମ୍। ହଁ। ଆମ୍ବ ପଡିଲେ ଶାନ୍ତି ଏମିତି ହବ କି? ଆମ୍ବ ଗଛରେ ଆଉ କଣ ପଡିଛି ନା କଣ ନା କଣ ପଡିଲା, ମୁଁ ବି ସେଇଟା ଭାବି ପାରୁନି ଆଉ। ହଁ, କହି ହଉଛି ଆଜିକାଲି ଦୁନିଆରେ କଣ ସେଇ ପଡିଥାଇପାରେ ଜଇଁ ରହିକା। ହଁ, ଟିକେ ଦେଖିଦେବା ଆସ। ମୁଁ ଜଣେ ଆଉ ଯିବାକୁ ଆଉ ଡର ଲାଗୁଛି ଏକା। ଏପଟେ ରାସ୍ତାଟା ବୋଧେ ଏପଟେ। ହଁ।
ବହୁତ ଜୋର ନିଶା ହେଇଯାଇଥିଲା ଏ।
ହଁ ସାନ୍ତେ, ଏଇଠି ଏକା ପୁରା ପଦା ହେଇଛି ଦେଖୁନୁ। ଏଇ ପାଖାପାଖି ଏକା ଶୋଇଥିଲି ବା, ପୁରା ଗୁଣ୍ଡେଇ ଗୁଣ୍ଡେଇ ଶୋଇଥିଲି, ପୁରା ସଫା ହେଇଯାଇଛି ରାସ୍ତା।
ଆସ ଟିକେ ଦେଖିବା ପାଖରୁ।
ହାତ କାଟେ।
ହଁ, ଏପଟେ।
ପାରଧାରିଆ।
ହଁ।
ତତେ ତ ବହୁତ ଜୋରରେ ନିଶା ହେଇଯାଇଥିଲା।
ହଁ, ହୋଇଥିଲା।
ହେଲେ ତୁ ଦାଣ୍ଡ ସଫା କରିବା ପାଇଁ ଆମର ଖାଲି ମାଖନା ପିଲାମାନଙ୍କ କାହାକୁ ଡାକିଥିଲୁ ପରା?
ହଁ, ଡାକିଥିଲି।
ସେଠି ଟିକେ ରେଷ୍ଟ ନେଇଯା ବୋଲି କହିଲି ତତେ, ମନେ ପଡୁନି ତୋର।
ପଡିଛି, ଆଉ କଣ କରିବା?
ପାଣି ଭିତରେ ଦୁମ ଦୁମ ପଡିଛି।
ଓହୋ, ଆସି ଯାଇଛନ୍ତି ନା?
ଦେଖିଥିଲି ଯେ ସିଏ ନା କଣ ମୁଁ ଜାଣିନି।
ହଉ, ମୁଁ ଟିକେ ଦେଖେ କଣ ହଉଛି। କୋଉ ପଟେ ଗଲେ ମଶାଇ?
ଏଇଠି ଶୋଇଥିଲୁ ପରା।
ହଁ, ଏଇଠି ଏକା ଶୋଇଥିଲି ଯେ। ହଁ।
ହଁ ମଉସା, ଏଇଟା।
ଅଛନ୍ତି କି?
ଏଇଟା
ବାସ୍ନା ହଉଛି ତ ମଲ୍ଲି ଫୁଲ ଭଳିଆ, ଆମର ନା କଣ?
ପୁରା ପର୍ଚା।
ଦେଖିବା ଟିକେ ଭଲରେ ଲାଇଟ୍ ଏକା।
ଏତେ ଲୋକ।
ହଁ, ପୁରା ଚକାଚକ ମହାଶୟ ଦିଶୁଛି। କେତେ ଦିନରୁ ଦେଖିନଥିଲି, ଆଜି ପୁରା ଫିଗର ଭରେଇକି ପଳେଇ ଆଇଛି। ଆଉ କେତେ ସାଇଜରେ ଗଜରା ମାରିଛି। ସାନ୍ତେ, ବହୁତ ଦିନରୁ ଦେଖିଛି, ହେଲେ ଟିକେ ଆଗ କଥା ବିପଦ ହୋଇଦିଏ, ତାପରେ। ହଁ, ଆସିଲୁ କିଲୋ ଖାଲି।
ମଜା ଲାଗିଗଲା।
ହେଲେ ପାରଧାରିଆ।
ସାନ୍ତେ।
ଆମର ସେପଟେ ଦୁଇ ଜଣ ଦି
ଏତେ ଦିନ ତୁ ଛାଡ଼ିକି ପଳେଇଥିଲୁ।
ହଁ ପରା, ପଳେଇଥିଲି।
କିଏ?
ଏତେ ସୁନ୍ଦର ବୋହୂ ପିଲାଟିଏ, ଆଁ?
ମୁଇଁ କାଢା।
କଣ କରିବା, କାମ ସେମିତି ପଡିଲା ବୋଲି ଯାଇଥିଲି ଆଉ।
ଇଏ ବନା ବୋଇଲା ମୁଇଁ।
ସେ ଆଜି ତତେ ଖୋଜି ଖୋଜି
ହାଡ଼ି ଯିଏ ବାହାରିକି ସେ ବନା ବୋଇଲା।
ହଁ, ମୁଁ ବି ଆଉଥିଲି, ସିଏ ବି ଆଉଥିଲି, ମଝିରେ ଭେଟ, ଆଉ କଣ କରିବା।
ସଇଲେ ଯାକ ଧୀରେ ବନ୍ଦ କରିନି ଆର୍ ମୁଇଁ ଯିବା।
ଗୋଟେ ବୋହୂ ପିଲାଟାକୁ ତୁ ଦଣ୍ଡବତ ମାରୁଛୁ।
ଦଣ୍ଡବତ କହିଲେ କଣ ସାନ୍ତେ, ସେଇଟା ଆମ ହାଡି କୂଳରେ ଚାଲିଛି ପରମ୍ପରାଟା।
ଆଚ୍ଛା।
ହଁ, ସେଇଟା ଯଦି କରିବି, ଭଲ ଭଲ ଖାନା ଖାଲି ଦେବେ ଆଉ।
ଭଲ ଭଲ ଖାନା।
ହଁ।
ଆଚ୍ଛା।
ପିଇବା ପାଣି ନାଇଁ ନା।
ହେଲେ ପାରଧାରିଆ।
ସାନ୍ତେ।
ଏତେ ଦିନ ତୁ ଛାଡ଼ିକି ପଳେଇଥିଲୁ।
ହଁ ପରା, ପଳେଇଥିଲି।
ଏତେ ସୁନ୍ଦର ବୋହୂ ପିଲାଟିଏ, ଆଁ?
କଣ କରିବା, କାମ ସେମିତି ପଡିଲା ବୋଲି ଯାଇଥିଲି ଆଉ।
ଆଉ ସେ ଆଜି ତତେ ଖୋଜି ଖୋଜି ଆସିକି ତତେ ଭେଟ ହେଲା, ଆଁ?
ହଁ, ମୁଁ ବି ଆଉଥିଲି, ସିଏ ବି ଆଇଛି, ମଝିରେ ଭେଟ, ଆଉ କଣ କରିବା।
ଏତେ ବଡ ସଭା ମଧ୍ୟରେ ତୁ ଗୋଟେ ବୋହୂ ପିଲାଟାକୁ
ତ ଟିକେ ସଫାସୁତୁରା କରିଦେଲେ ଭଲ ହୁଅନ୍ତା ବୋଲି କହୁଥିଲି ଆଉ।
ମୁଁ କାହିଁ କରିବି? ତମେ ପୁରା ମାଲ ପିଇଛ।
ମାଲ ମୋର ମାଲ।
ନେଇଛନ୍ତି ପରା। ତାଙ୍କୁ କହୁନ, କାମ ବି ସାଥିରେ କରିବା।
ଶୁଣ, ମୋର ମାଲ ପିଇବା କାମ, ମୁଁ ମାଲ ପିଇଲି, ତୋର ଝାଡୁ କରିବା କାମ ଝାଡୁ କରିବୁ ବୋଲି ତ ଡାକିଦେଲି ଆଉ।
କହିବି। ମୁଁ କରିବି।
ହଁ, ହେଲେ କଣ କରିବୁ? ଏଇଟା କଣ ପାଇଁ ଧରିଛୁ?
ଆଉ ଯୋଉ 6 ମାସ ହେଲା ଛାଡିକି ପଳେଇଥିଲ।
6 ମାସ ଯାଇଥିଲି ଯେ ତତେ ପଇସା କଣ ପଠେଇ ଦେଇନଥିଲି କି?
ନାଇଁ।
ଯୋଉ ଆକାଉଣ୍ଟରେ ସେଦିନ ଯୋଉ ଲକ୍ଷେ ଟଙ୍କା ଛାଡ଼ିଦେଲି, ସେଇଟା କୁଆଡେ ଗଲା?
ଲକ୍ଷେ ଟଙ୍କା କେବେ ଛାଡି ଦେଇଛ?
ବଡ ବଡ ଠେଲା ମୋବାଇଲ ଗୋଟେ କିଣିକି ଘରେ ଖାଲି ଡୁଙ୍ଗୁଛୁ।
ଆଉ ଯୋଉ ମତେ 6 ମାସ ମାନେ ଜଣେ ଜଣେ ଲାଗିଲା ସେଟା?
ଜଣେ ଜଣେ ଲାଗିଲା, ସେଇଟା ତୁ ସେପଟେ ମ୍ୟାନେଜ କରିବୁ ନା? ମୋବାଇଲଟା କଣ ପାଇଁ ଦିଆ ହେଇଥିଲା ତତେ?
ଲୋକଙ୍କ ଆଗରେ ମତେ ଲୋକ ଆଶା କରୁଛ।
ଭିଡିଓ କଲଟା ଟିକେ କରିକି ଏନ୍ଜୟ କର।
ଆସ ଆସ ଆସ, ମୁଁ ଦେଖେଇବି, ଦେଖେଇବି।
କଣ ଦେଖେଇବ ଆଉ?
ଇଏ ଦେଖ, ଇଏ ଦେଖ, ସ୍ୱାମୀ ସ୍ତ୍ରୀ ଦେଖୁଛ?
ତାଙ୍କର ବୟସ କେତେ, ଆମର ବୟସ କେତେ ଦେଖିବାକୁ ପଡିବ। ଆମର ଯୌବନ ବୟସକୁ ହଁ?
ତମେ ଯୌବନ ବୟସକୁ ଏମିତି ରହିବା ଦରକାର।
ଆରେ ମଦ ପାଇଁ ଯଦି ଏତେ ଅଳି, ଆଜି ଠାରୁ ଦେଉଛି ମଦ ଗବ ଗବ ଢାଳି ଢାଳିଦେଲି। ଆଉ ତ ମିଶା ଖାଇବି ନାହିଁ ଲୋ।